ଜ୍ୟୋତି ଏଟା ତାଙ୍କ ୱାଇଫ କୁ କହୁଥିବେ ଯେ ଫିଲ୍ମ I love, ହାୟ ହାୟ ରେ ମୋର ସଜନୀ। Thank you, thank you. ମୋ ମା ଆଜି ମତେ ଫୋନ କରିକି କହିଲା ଯେ ସେ ବହୁତ ଖଳନାୟିକା ରୋଲ କରନ୍ତି, କିନ୍ତୁ ଯୋଉ ଭିଡିଓ ବାହାଘରର ଦେଖୁଛି, ଭାରି ଭଲ ଝିଅଟିଏ ଲାଗୁଛି। ମାନେ ଲୋକଙ୍କ ପରସେପସନ ଅଛି ସେ ଉପରେ।
ରିସେପସନକୁ ଆସିଛନ୍ତି।
ହଁ।
କଣ ପ୍ରଶ୍ନ ପଚାରିଲେ ଭାଇ?
ମୁଁ କିଛି ପଚାରିନି, ଖାଲି କହିଲି ଯେ ତମର ସବୁ ପ୍ରଶ୍ନର ଉତ୍ତର ତମେ ଆଜି ପାଇଯାଇଛ ବାହା ହେଇକିରି। ସେ ଅନେକ ଦିନ ହେଲା ସେ ପ୍ରଶ୍ନକୁ ଖୋଜୁଥିଲେ। କହୁଛନ୍ତି ତ ଆରେଞ୍ଜ ମ୍ୟାରେଜ, କିନ୍ତୁ କଣ ହେଇଥିବ ମୁଁ ଜାଣିନି।
ତାହେଲେ ସେଇଟାରେ ବି ବର୍ତ୍ତମାନ କ୍ୱେଶ୍ଚିନ୍ କରେ।
ହଁ, କିଛି କ୍ୱେଶ୍ଚନ ହିଁ ରହିବା ଭଲ ନାଇଁ କି? ଆଉ ମତେ ଲାଗୁଛି ଯେ ସେମାନେ ଭଲରେ ରୁହନ୍ତୁ। ବାହା ତ ହେଇସାରିଛନ୍ତି, ଲଭ୍ ହଉ କି ଆରେଞ୍ଜ, ଆଉ କୋଉ ଆରେଞ୍ଜ ମ୍ୟାରେଜ ବିନା ଲଭ୍ରେ ହୁଏନି। ତ ମୁଁ ଭାବୁଛି ଯେ ଆରେଞ୍ଜ ହଉ କିମ୍ବା ଲଭ୍ ମ୍ୟାରେଜ ହଉ, ସେ ଦି ଜଣ ଖୁସିରେ ରୁହନ୍ତୁ।
ଭାଇ, ଆପଣ ଜ୍ୟୋତି ଭାଇକି ଡାକିଥିଲେ।
ହଁ।
ଏବେ ଭାଉଜଙ୍କୁ ଡାକିବେ ନା ନାଇଁ ସିମ୍ରନ?
ଆଉ ମୁଁ ଖୁବ ଶୀଘ୍ର ଦି ଜଣଙ୍କୁ ବସେଇବି ବୋଲି ଭାବୁଛି, କାରଣ ମୁଁ ଓଡ଼ିଆ ସିରିଏଲ ବହୁତ ଅଧିକା ଦେଖିନି, କିନ୍ତୁ ମୋ ମା ଆଜି ମତେ ଫୋନ କରିକି କହିଲା ଯେ ସେ ବହୁତ ଖଳନାୟିକା ରୋଲ କରନ୍ତି, କିନ୍ତୁ ଯୋଉ ଭିଡିଓ ବାହାଘରର ଦେଖୁଛି, ଭାରି ଭଲ ଝିଅଟିଏ ଲାଗୁଛି। ମାନେ ଲୋକଙ୍କ ପରସେପସନ ଅଛି ସେ ଉପରେ।
ଆଉ ଭାଇ, ସମସ୍ତେ ଆପଣଙ୍କ କଥା ମାନସ ଭାଇ କଣ କରୁଛନ୍ତି ସେଟା ଅପେକ୍ଷା କରନ୍ତି। ଆଜି ଗୋଟେ ଭଲ କପଲ, ମାନେ ସେମାନେ କେମିତି ଖୁସିରେ ରହିବେ, ତାକୁ ନେଇ ଟିକେ ଟିପ୍ସ କଣ ଦେବେ? ମାନସ ଭାଇ।
ମୁଁ କିଛି ମୁଁ ବାରମ୍ବାର କହିବି ଯେ ମୁଁ ଯେହେତୁ ସେଇ ଲଡୁ ଖାଇ ନାହିଁ, ସେଇଥିପାଇଁ ମୁଁ ସେ ସମ୍ପର୍କରେ କୌଣସି ଟିପ୍ସ ଦେଇପାରିବି ନାହିଁ। ସେ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ଗୋଟେ ମେଲ୍ ଫିମେଲ ଇଗୋ କେତେବେଳେ ସାମ୍ନାକୁ ନ ଆସୁ, ନ ସମସ୍ତେ ନିଜ ନିଜ ଅବସ୍ଥାରେ ଥାଇକିରି ବାହାଘରକୁ ବହୁତ ଭଲରେ ଆଗକୁ ନିଅନ୍ତୁ, ସେତିକି କହିବି।
ଭାଇ, ଆପଣ ଏତେ ବଢିଆ ସାମ୍ବାଦିକତା କରୁଛନ୍ତି। ମାନେ ଯଦି ଆପଣ କାହାକୁ ଡାକୁଛନ୍ତି, କେମିତି ମନଉଛନ୍ତି? ସେ ଏତେ ହାର୍ଡ କ୍ୱେଶ୍ଚିନ୍ ପଚାରୁଛନ୍ତି।
ନାଇଁ, ହାର୍ଡ କ୍ୱେଶ୍ଚନ ନୁହେଁ। ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଆମେ ଟିଭି ଇଣ୍ଡଷ୍ଟ୍ରିରେ ଥିବା କାମ କରୁଥିବା ଲୋକମାନେ ଗୋଟେ ଅହଙ୍କାରରେ ସମସ୍ତେ ରୁହନ୍ତି ଯେ ଆମେ ଫିଲ୍ମ ହିରୋ ହିରୋଇନକୁ ଡାକୁନାହିଁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି ଯେ ତାଙ୍କ ଜୀବନରେ କ'ଣ ହଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢୁ ବୋଲି ଆମେ ଚାହୁଁଛୁ ଓ ଆପଣମାନେ ସେଥିପାଇଁ ସବୁବେଳେ ଥ୍ୟାଙ୍କଫୁଲ ମୁଁ ରହିବି ଆପଣମାନଙ୍କ।
ମୁଁ ଆପଣଙ୍କୁ ବହୁତ ମାନେ ଲାଇକ୍ କରେ ଆଉ ବହୁତ ଆପଣଙ୍କ ପ୍ରୋଫାଇଲ ବି ଦେଖିଛି। ଆପଣ ଭଲ ଗୀତ ବି ଗାଇଥାନ୍ତି।
ମୁଁ
ଆଜି ଗୋଟେ ଗୀତ ଗାଇବେ ଆମ ଆଗରେ।
ସେଇ ଇନଷ୍ଟାଗ୍ରାମ ଗୀତଟା ଆଜି ଏଇଠି ଗାଇବେ।
ଆଜି ଗୋଟେ ଗୀତଟା ହବ।
ମତେ ଗୋଟେ ଆପଣ ଧର୍ମ ସଙ୍କଟରେ ପକେଇଦେଲେ। ମୁଁ ଛୁଆ ବେଳୁ ଗୀତ ଶିଖିବା ପାଇଁ ଚାହୁଁଥିଲି, କିନ୍ତୁ ବାଥରୁମରେ ଗାଇ ଗାଇ ଜୀବନ ଯାଇଛି। ମୁଁ କଣ କହିବି ଦି ଜଣଙ୍କର? ନାଇଁ, ମୁଁ ସେ ଦି ଜଣଙ୍କ ପାଇଁ ଗୋଟେ କଥା କହିବି ଯେ ଜ୍ୟୋତି ଏଟା ତାଙ୍କ ୱାଇଫ କୁ କହୁଥିବେ ଯେ ଫିଲ୍ମ I love, ହାୟ ହାୟ ରେ ମୋର ସଜନୀ। Thank you, thank you, thank you very much.